କାଳିଆକୁ ନେଇ ରାଜ୍ୟବ୍ୟାପୀ କଳି ବଢୁଥିବା ବେଳେ ଏବେ ପୁଣି ଟେଣ୍ଡର ଫିକ୍ସିଂର ଚାଞ୍ଚଲ୍ୟକର ଅଭିଯୋଗ। ଯୋଜନା ସମ୍ପର୍କିତ ପୋଷ୍ଟର, ବ୍ୟାନର ଛପା ଟେଣ୍ଡରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଟେଣ୍ଡର ଖୋଲିବା ତ ଦୂରର କଥା, ବିଜେଡି ଗାଁ ଗାଁରେ ପୋଷ୍ଟର ପହଞ୍ଚାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ କାଳିଆ ଯୋଜନାକୁ ପିସି ଯୋଜନା ବୋଲି କହିବା ସହ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଏହା ବିରୋଧୀଙ୍କ ହୀନମନ୍ୟତା ବୋଲି କହିଛି ବିଜେଡି।
ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ କଳଙ୍କ ବୋଳିଲା କଂଗ୍ରେସ। ଆଣିଛି ପ୍ରାୟ 15 କୋଟି ଟଙ୍କାର କିକ୍ବ୍ୟାକ୍ର ଚାଞ୍ଚଲ୍ୟକର ଅଭିଯୋଗ। Odisha State Agricultural Marketing Board ପକ୍ଷରୁ ଆହ୍ୱାନ କରାଯାଇଥିବା ଏହି ଟେଣ୍ଡର ବିଜ୍ଞାପନ ଉପରେ ପ୍ରଥମେ ନଜର ପକାନ୍ତୁ। ଯୋଜନା ସମ୍ପର୍କିତ ପୋଷ୍ଟର ଏବଂ ଲିଫଲେଟ୍ ପ୍ରିଣ୍ଟ ପାଇଁ ଗତ ଡିସେମ୍ବର 31ରେ ଆହ୍ୱାନ କରାଯାଇଥିଲା ଟେଣ୍ଡର, ଯାହାର ଆବେଦନର ଶେଷ ତାରିଖ ଥିଲା ଆଜି, ଅର୍ଥାତ୍ 11 ତାରିଖ ଅପରାହ୍ନ 4ଟା। ଏହାପରେ ଟେଣ୍ଡର ପାଇଥିବା ବ୍ୟକ୍ତି କିମ୍ବା ସଂସ୍ଥା ପୋଷ୍ଟର ବ୍ୟାନର ପ୍ରିଣ୍ଟ କରିବା କଥା, କିନ୍ତୁ ତା ପୂର୍ବରୁ ରାଜଧାନୀର କିଛି ପ୍ରିଣ୍ଟିଂ ପ୍ରେସ୍ରେ ଛପା ହେଉଛି ପୋଷ୍ଟର ବ୍ୟାନର। କେବଳ ପ୍ରିଣ୍ଟ ନୁହେଁ, ଗାଁ ଗାଁରେ ଛାଇଗଲାଣି କାଳିଆ ଯୋଜନା ସମ୍ପର୍କିତ ମାଳମାଳ ପୋଷ୍ଟର, ଯାହାର ଆଜି ଖୁଲାସା କରିବା ସହ ରାଜ୍ୟ ସରକାର ବିନା ଟେଣ୍ଡରରେ ଏଭଳି ପୋଷ୍ଟର ବ୍ୟାନର ଛାପିବା ସହ ଏହା ପଛରେ ପ୍ରାୟ 15 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରିଛି କଂଗ୍ରେସ।
ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି। If you calculate this, total amount will be not less than 15 କୋଟି ଟଙ୍କା। The tender fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କର ସାଣ୍ଠଗାଣ୍ଠ ଅଛି।
ସେପଟେ ବିଜେପି କାଳିଆ ଯୋଜନା ପିସି ଯୋଜନାରେ ପରିଣତ ହୋଇଥିବା ଅଭିଯୋଗ କରିଛି। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବା ବଦଳରେ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଇଥିବା ଅଭିଯୋଗ କରିଛି ବିଜେପି।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦଳୀୟ ଆଧାରରେ ଟଙ୍କା ବାଣ୍ଟିବା ପାଇଁ ଏହା ନବୀନ ସରକାରଙ୍କର ଚକ୍ରାନ୍ତ। କାଳିଆ ନାଁରେ ନବୀନ ସରକାର ଓଡ଼ିଶାବାସୀଙ୍କ ଆଗରେ ଏକ ସୁଆଙ୍ଗ କରୁଛନ୍ତି।
ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ କୃଷକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏକ ଯୋଜନାରେ ବିରୋଧୀ ଛିଦ୍ର ଖୋଜୁଛନ୍ତି, ଏହା ବିରୋଧୀଙ୍କ ହୀନମନ୍ୟତା ବୋଲି କହିଛନ୍ତି ଅର୍ଥ ତଥା କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ, ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି।
ତେବେ ପ୍ରଶ୍ନ, ଟେଣ୍ଡର ଖୋଲିବା ପୂର୍ବରୁ ବିଭିନ୍ନ ପ୍ରିଣ୍ଟିଂ ପ୍ରେସ୍ରେ କେମିତି ଓ କାହିଁକି ଆଗୁଆ କାଳିଆ ଯୋଜନା ପୋଷ୍ଟର ଛପା ହେଲା? କେଉଁ ଉଦ୍ଦେଶ୍ୟରେ ସରକାରୀ ପ୍ରକ୍ରିୟାରୁ ବାଟ ହୁଡ଼ି ଗାଁ ଗାଁରେ ପୋଷ୍ଟର ପହଞ୍ଚାଗଲା, ତାକୁ ନେଇ ଏବେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।